ଦର୍ଶକ ବନ୍ଧୁ, ଟ୍ରାଫିକ୍ରେ ଘଟିଛି ଦୁର୍ଘଟଣା। ଟ୍ରାଫିକ୍ରେ ଥିଲା ନାଲି ସିଗ୍ନାଲ, ଭିଡ଼ ବି ଥିଲା, କିନ୍ତୁ ସେଇ ଭିଡ଼ ଭିତରେ ଘଟିଛି ଏଭଳି ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଧକ୍କା ଦେଇ ଚାଲିଲା। ଆଉ ସମ୍ମୁଖରେ କାରଟି ଠିଆ ହୋଇଥିବା ବେଳେ ହଠାତ୍ ପଛପଟେ ଥିବା ଟ୍ରକ୍ଟି କାରକୁ ଧକ୍କା ଦେଇଥିଲା। ଏହାପରେ କାରର ସମ୍ମୁଖରେ ଥିବା କାରକୁ ଧକ୍କା ଦେଇଥିଲା କାର, ଯାହାଫଳରେ ଘଟିଛି ଏଭଳି ଦୁର୍ଘଟଣା। ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲାରେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ କମ୍ପାନୀରୁ ମାଲ ପରିବହନ କରନ୍ତି, ଯାହାଫଳରେ ଅନୁଗୁଳ ସହରରେ ଟ୍ରାଫିକ୍ ସମସ୍ୟା ବା ଗାଡ଼ିଙ୍କ ଭିଡ଼ ଲାଗି ରହିଥାଏ। ସେହିଭଳି ଆଜି ମଧ୍ୟ ପ୍ରବଳ ଭିଡ଼ ଥିଲା। ଆଉ ସେ ଭିଡ଼ ଏତେ ମାତ୍ରାରେ ଥିଲା ଯେ କାରକୁ ପଛରୁ ପିଟିଲା ଟ୍ରକ୍, ଆଉ କାର ସମ୍ମୁଖରେ ଥିବା ଅନ୍ୟ ଏକ କାରକୁ ଧକ୍କା ଦେଇଥିଲା କାର। ଆଉ ତାପରେ ଘଟିଛି ଏଭଳି ଦୁର୍ଘଟଣା। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ତେବେ ମଧ୍ୟାହ୍ନ ସମୟରେ ରାଜ ହୋଟେଲ ଛକରୁ ତୁରଙ୍ଗ ପର୍ଯ୍ୟନ୍ତ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ହଠାତ୍ ପୋଲିସ ଟ୍ରେନିଂ କଲେଜ ଫାଟକ ସାମ୍ନାରେ ଆଗ ଗାଡ଼ିଗୁଡ଼ିକ ଅଟକି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି ବ୍ରେକ୍ ମାରୁ ମାରୁ ଆଗରେ ଥିବା କାରକୁ ପିଟି ଦେଇଥିଲା। ଏହାପରେ କାର ଚାଳକ ସନ୍ତୁଳନ ହରାଇ ତାଙ୍କ ସାମ୍ନାରେ ଥିବା କାରର ପଛରେ ପିଟି ହୋଇଯାଇଥିଲେ। ଫଳରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବାରୁ ନିୟନ୍ତ୍ରଣକୁ ଆସିଥିଲା ପରିସ୍ଥିତି। ଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।